ଆମେ ଏବେ 20,000 ଶିକ୍ଷକ ନିଯୁକ୍ତି ଦେଇଛୁ, ଗତ ସରକାର କାହିଁ ଦେଲେ ନାହିଁ? ଆଉଟସୋର୍ସିଂରେ, ଠିକା ନିଯୁକ୍ତିରେ ବ୍ୟସ୍ତ ରହିଲେ। ତାର ସୁଧାର କରିବା ପାଇଁ ଏତେ ଜଟିଳତା ବିଭାଗରେ ଅଛି, ସେଥିପାଇଁ ଗୋଟେ କମିଟି ସ୍ପେଶାଲ ଆମେ କରିଛୁ। ଆଜି ଆମେ କେନ୍ଦ୍ର ସରକାରର ଲାଗୁ କରାଯାଉଥିବା, ଲାଗୁ ହେଇଥିବା ଯେଉଁଟା ଆପଣଙ୍କର NEP 2020 କଥା କହୁଛନ୍ତି, ଜାତୀୟ ଶିକ୍ଷାନୀତି 2020କୁ ସରକାର, ରାଜ୍ୟ ସରକାର ଆଡ଼ପ୍ଟ କଲେ ନାହିଁ। 4.5 ବର୍ଷ ପରେ, ମୋଟାମୋଟି କହିବା ପାଇଁ ଗଲେ 5 ବର୍ଷ ପରେ ଯାଇକରି ଆଜି ଜାତୀୟ ଶିକ୍ଷାନୀତି 2020 ଆମେ ତାକୁ MOU sign କଲା ପରେ ଆଜି ଆମେ ତାହାର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ 5+3+3+4 ଏ ପାଟର୍ଣ୍ଣରେ, ଏବଂ ତା ସହିତ ପ୍ରି ସ୍କୁଲ ହିସାବରେ ଯୋଡ଼ାଯାଉଛି। ସେଥିରେ ଆପଣଙ୍କର ବାଲ ବାଟିକା ଯାହା ଥିଲା କେନ୍ଦ୍ର ସ୍ତରରେ, ରାଜ୍ୟରେ ଆମେ ଆଜି ଶିଶୁ ବାଟିକା 1, 2, 3 ଆଜି କରିବା ପାଇଁ ଯାଉଛୁ। ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେଲା, କେମିତି ସେମାନେ ଗୋଟିଏ ମଡ଼େଲ ସ୍କୁଲ ହିସାବରେ ପାଠ ପଢ଼ିବେ ସେ ଆଧାରରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ବି ଭିତ୍ତିଭୂମିର ଅଭାବ ଅଛି।